ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ହେବ। କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ରଥ ଘଟଣାର ତଦନ୍ତ କରିବେ। କ୍ରାଇମବ୍ରାଞ୍ଚର ଏକ ଟିମ୍ ଏବେ ଖୋର୍ଦ୍ଧାରେ ପହଞ୍ଚିଥିବା ଇନଚାର୍ଜ ଡିଜିପି ବିକେ ଶର୍ମା କହିଛନ୍ତି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅରୁଣ ବୋଥ୍ରାଙ୍କୁ ତଦନ୍ତରେ ସହଯୋଗ କରିବେ ବୋଲି ବିକେ ଶର୍ମା କହିଛନ୍ତି। ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ଏବଂ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଥିବା ବେଳେ ଖୋର୍ଦ୍ଧା 9 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ହତ୍ୟା କରିଥିଲେ। ଦୁଇଟି ଗୁଳି ତାଙ୍କ ବାମପଟ ଛାତିରେ ବାଜିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ମଙ୍ଗୁଳି ଜେନା।
ଖୋର୍ଦ୍ଧାରେ ଶ୍ରୀ ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଟ୍ରାନ୍ସଫର କରାଯାଇଛି। ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବେ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋଥ୍ରା। କିନ୍ତୁ ଜିଲ୍ଲା ପୋଲିସ, ସ୍ପେଶାଲି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାହାଙ୍କୁ ଆଗରୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବେ ଏବଂ ତାଙ୍କର ଯେଉଁ ଲୋକାଲ ରିସୋର୍ସେସ୍ ଅଛି ସେ ରିସୋର୍ସେସ୍ କ୍ରାଇମବ୍ରାଞ୍ଚକୁ ଉପଲବ୍ଧ କରାଇବେ, ଯେଉଁଥିରେ ଖୁବ୍ ଶୀଘ୍ର ତଦନ୍ତ ହେଇପାରିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ଘଟଣାର ତଦନ୍ତ କରିବେ, ବର୍ତ୍ତମାନ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଉଛି। ତ ଅରୁଣ ବୋଥ୍ରାଙ୍କ ଉପରେ ଅଧିକ ଭରସା କରାଯାଉଛି କି? ଆପଣ ଦେଖିବେ ପୂର୍ବରୁ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଯେମିତି ସମାଧାନ ରାସ୍ତା କାଢ଼ିଲେ ବା ଅପରାଧୀ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ଅରୁଣ ବୋଥ୍ରା, ସେଇଥିପାଇଁ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଉଛି କି ଖୋର୍ଦ୍ଧା ଗୁଳିକାଣ୍ଡ ବା ମଙ୍ଗୁଳି ଜେନା ହତ୍ୟାକାଣ୍ଡର କିଏ ସମ୍ପୃକ୍ତ, କାହାର ହାତ ଅଛି ତାକୁ ଧରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଯାହାକି ଡିଜି ପୋଲିସ କହିଛନ୍ତି ଯେ ସେଥିପାଇଁ ନୁହେଁ, ଯେହେତୁ ରାଜ୍ୟ ପୋଲିସ ଯିଏ ରହିଛି ସେ ଯେହେତୁ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ରହିଛନ୍ତି, ସେଥିପାଇଁ କି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯିବ। କାହିଁକିନା ବର୍ତ୍ତମାନ ହେଉଛି ଇଲେକ୍ସନର ସମୟ, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ତେବେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କାହିଁକିନା ଗୋଟେ କଥା କୁହାଯାଉଛି ଯେ ତାଙ୍କର ନିଜ ଲୋକ ହିଁ ମଙ୍ଗୁଳି ଜେନାକୁ ହତ୍ୟା କରିଛନ୍ତି ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଥିଲା ଏବଂ ଏ ନେଇକି ପୋଲିସ ପାଖରେ କିଛି ସୁରାଗ ମଧ୍ୟ ରହିଛି, କେମିତି ହତ୍ୟାକାଣ୍ଡ ଘଟିଲା ଏବଂ କଣ ପାଇଁକି ହତ୍ୟାକାଣ୍ଡ ଘଟିଛି, ପଛରେ ପ୍ରକୃତରେ କାହାର ହାତ ଅଛି, ସେ ଜିନିଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଗୋଟେ ପ୍ରକାରର ସୁରାଗ ପାଇସାରିଛି। ସେଥିପାଇଁ ସାଇବର ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ତଦନ୍ତରେ। ଏସିପି ପ୍ରମୋଦ ରଥ ଯିଏ ଅଛନ୍ତି ସେ ଘଟଣା ତଦନ୍ତ କରିବେ। ତେବେ ଏହା ସହିତ ଆଇଜି କ୍ରାଇମବ୍ରାଞ୍ଚ ଯିଏ ଅଛନ୍ତି ଅରୁଣ ବୋଥ୍ରା, ସେ ମଧ୍ୟ ଘଟଣା ତଦାରଖ କରିବେ। ତେବେ କୁହାଯାଇପାରିବ ଯେହେତୁ ସେ ଜଣେ ଦକ୍ଷ ଅଫିସର ସେଥିପାଇଁ ଦିଆଯାଇଛି, ଏହା ସତ। କିନ୍ତୁ ଯୋଉ କୁହାଯାଉଛି ରାଜ୍ୟ ପୋଲିସ ବର୍ତ୍ତମାନ ଯେହେତୁ ଇଲେକ୍ସନରେ ବେଶୀ ବ୍ୟସ୍ତ ରହିବେ, ସେଥିପାଇଁ କି କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱଭାର ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଆଶା ବାନ୍ଧିଛି ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।